Hi friends, Jay Jagannath, welcome to my new vlog. ତ ଆଜି ହେଉଛି ବହୁତ ସ୍ପେଶାଲ୍ ଡେ, ଯେଉଁଟାକି ସ୍ପେଶାଲ୍ ଡେ ସମସ୍ତଙ୍କର ପାଇଁ। ଯେଉଁ କ'ଣ କି ଆଜି ହେଉଛି ମାନେ ଜାନୁଆରୀ 26 ସରସ୍ୱତୀ ପୂଜା ଗୋଟାଏ ଦିନରେ ପଡ଼ିଛି। ଆଉ ଯେଉଁଟାକି ଆମର ହେଲା ଏଠି ମାନେ ଗାଁରେ ସରସ୍ୱତୀ ପୂଜା ଦିନ ହିଁ ଅଷ୍ଟମ ପ୍ରହରୀ ନାମ ଯଜ୍ଞଟା ହୁଏ, ଯେଉଁଟାକି ବହୁତ ଅଷ୍ଟମ ପ୍ରହରୀ ନାଁ ଶୁଣିକି ଆପଣ ଜାଣିଥିବେ ଅଷ୍ଟମ ପ୍ରହରୀ ତ ହେଉଛି, କିନ୍ତୁ ଅଷ୍ଟମ ପ୍ରହରୀ ଏଇଟା ବହୁତ ବଡ଼ ଆକାରରେ ହିଁ ହୁଏ, ଡିଷ୍ଟ୍ରିକ୍ଟ ଲେବୁଲ୍ ଭଳିଆ ଅଷ୍ଟମ ପ୍ରହରୀ ହୁଏ। ବହୁତ ସାରା ଲୋକ ମଧ୍ୟ ଖାଆନ୍ତି, ପାଖାପାଖି ବୋଧେ 5ରୁ 6 ହଜାର ଭଳିଆ ଲୋକଙ୍କ ପାଇଁ ଖାଦ୍ୟ ମାନେ ଆୟୋଜନ ହେଇଥାଏ ଆଉ ବହୁତ ହୁଏ। ଆଉ ଆପଣମାନେ ଭିଡ଼ିଓରେ ମାନେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟା ରହିବ ତିନିଟା ପାର୍ଟରେ। ଯେଉଁଟାକି ପାର୍ଟ 1 ତ ଆପଣ ଜାଣିଥିବେ ଅଷ୍ଟମ ପ୍ରହରୀ ମାନେ କଳସ ଶୋଭାଯାତ୍ରାଟା ରହିବ। ତାପରେ ରହିବ ଆମର ଗାଁ ଭୋଜି, ଆମ ଯେଉଁ ଭୋଜିଟା ହେଉଛି ସେଟା ରହିବ। ତାପରେ ନଗରବାସୀ ଜାଣିଥିବେ, ନଗର ମାନେ ସବୁ ବୁଲିକି ଯେଉଁ ନଗର ଗମନ କରନ୍ତି ସେଇଟା ରହିବ। ଏଇଟା ରହିବ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ରହିବେ। ସବୁ ବର୍ଷ ଭଳି ଏଥର ବି ମାନେ ସରସ୍ୱତୀ ପୂଜାରେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ଯେଉଁଟା ଛୋଟ ପିଲାମାନଙ୍କର, ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ମଧ୍ୟରେ ଦେଖିପାରିବେ। ଆପଣମାନେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ଅଲ୍ ପରେ ସେଟ୍ କରିଦିଅନ୍ତୁ, ମୋର ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ଚାଲନ୍ତୁ ଏକାଥରେ ଦେଖା ହେବା କଳସ ଶୋଭାଯାତ୍ରାରେ। ସବୁ ବର୍ଷ ଭଳିଆ ଏଇଠି ଆମର କଳସ ହିଁ ବୁଡ଼ାଯାଏ। ସେପଟେ ଡଙ୍ଗାଟା ମାନେ ଇଏ କରାଯାଉଛି, କୁମ୍ଭୀର ଫୁମ୍ଭୀର ନ ଆସିବା ପାଇଁ ଡଙ୍ଗାଟା ଆମର ସାଇଡ଼ରେ ଲଗେଇ କଳସଟା ବୁଡ଼ା ହେବ। ପାଖାପାଖି 200ରୁ 200 ଭଳିଆ ଲୋକମାନେ କଳସ ବୁଡ଼ଉଛନ୍ତି।
ଏବେ।